Students, welcome to my channel ବିଜ୍ଞାନୀ ମ୍ୟାମ୍। ଷ୍ଟୁଡେଣ୍ଟସ୍, ଚାଲ ଏବେ ଆମେ ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟପୁସ୍ତିକାର ପାଠ 3 ସମାଧାନ କରିବା। ତୁମମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ନିଶ୍ଚୟ କରିନେବ। ତ ଷ୍ଟୁଡେଣ୍ଟସ୍, ଏବେ ଷ୍ଟାର୍ଟ କରିବା। 1 ନମ୍ବର, ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ଏଠି ଲେଖା ହେଇଛି ଚିନି। ଏଠି ଥରେ ଲେଖିଦେଇଛି, ଆମେ ତାକୁ ଦେଖିକି ଲେଖିବା। ଚିନି। ଯେମିତି ଏଠି ଲେଖା ହେଇଛି ଚିମିନି, ତାକୁ ଆମେ ଏଠି ଲେଖିବା। ଦୁଇଥର ଲେଖିବା ପାଇଁ କହିଛି। ପୁଣି ଏଠି ଆମେ ଲେଖିବା ଚିମିନି। ତାପରେ ଲେଖା ହେଇଛି ପିକଦାନୀ। ଏଠି ଆମେ ଲେଖିବା ପିକଦାନୀ, ପିକଦାନୀ। ତାପରେ ଦେଖ, ଏଠି ଲେଖା ହେଇଛି ଡାଳ ଚିନି। ଯାହା ଲେଖା ହେଇଛି ଅକ୍ଷର ଗୁଡ଼ିକ, ତାକୁ ଖାଲି ଆମେ ଯୋଡ଼ିକି ଶବ୍ଦ କରିକି ଦୁଇଥର ଲେଖିବା। ତ ଷ୍ଟୁଡେଣ୍ଟସ୍, 1 ନମ୍ବର ସରିଲା, ଆମେ 2 ନମ୍ବରକୁ ଯିବା। ତୁମକୁ ଖାଇବାକୁ ଭଲ ଲାଗୁଥିବା ଜିନିଷର ନାମ ଲେଖ। ମୋତେ ରସଗୋଲା ଖାଇବାକୁ ଭଲ ଲାଗେ। ଏଠି ଦେଇଛି ମୋତେ ଡେସ୍ ପିଠା ଖାଇବାକୁ ଭଲ ଲାଗେ। ମୁଁ ଧର ଲେଖିବି ମୋତେ ମଣ୍ଡା ପିଠା ଖାଇବାକୁ ଭଲ ଲାଗେ। ତୁମକୁ ଯେଉଁ ପିଠା ଭଲ ଲାଗେ ତୁମେ ଲେଖିପାରିବ। ମୋତେ ଡେସ୍ ତରକାରୀ ଖାଇବାକୁ ଭଲ ଲାଗେ, ମାଛ ତରକାରୀ ଖାଇବାକୁ ଭଲ ଲାଗେ। ମୋତେ ଡେସ୍ ରସ ପିଇବାକୁ ଭଲ ଲାଗେ। ମୁଁ ଧର ଲେଖିଲି ଏଠି ମୋତେ ଆଖୁ ରସ ପିଇବାକୁ ଭଲ ଲାଗେ। ତୁମେ ମୋ ଭଳି ବି ଲେଖିପାରିବ, ନହେଲେ ତୁମକୁ ଯଦି ଆଉ କିଛି ଭଲ ଲାଗୁଥିବ ତୁମେମାନେ ମଧ୍ୟ ଲେଖିପାରିବ। ତୁମକୁ ମେଳାରୁ କେଉଁ କେଉଁ ଜିନିଷ କିଣିବାକୁ ଇଚ୍ଛା ହୁଏ? ମେଳାରୁ କିଣିବାକୁ ଇଚ୍ଛା ହୁଏ। ମେଳାକୁ ଧର ଆମକୁ ଭଲ ଲାଗେ କଣ୍ଢେଇ, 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 ବେଲୁନ, ଖେଳଣା, ବଲ୍, ବ୍ୟାଟ୍, ପେଁକାଳି। Plastic bus, plastic bus, plastic car. ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ପଢ଼। କନକ ପନିକିରେ କଖାରୁ କାଟିଲା। ତାହେଲେ 4 ନମ୍ବର କ କ'ଣ ଲେଖା ହେଇଛି? କନକ ପନିକିରେ କଖାରୁ କାଟିଲା। ଖ ନମ୍ବର, ନଟବର ନୌକାରେ ନଦୀ ପାର ହେଲା। ଗ ନମ୍ବର, ପାପୁନି ପାଠ ପଢ଼ିବାକୁ ପାଟପୁରକୁ ଗଲା। ତ ଷ୍ଟୁଡେଣ୍ଟସ୍, ଇଏ ଥିଲା ଆମର ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟ ପୁସ୍ତିକାର 3 ନମ୍ବର ପାଠ। ତୁମେମାନେ ଜଲ୍ଦି ଜଲ୍ଦି ଏହାକୁ ପୂରଣ କରିନିଅ। ଆମେ ନେକ୍ସଟ ଭିଡ଼ିଓରେ ପାଠ 4 ସମାଧାନ କରିବା। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ କରିବାକୁ ଆଦୌ ବି ଭୁଲିବ ନାହିଁ। ତୁମର ଯଦି ଆଉ କିଛି ପାଠ ଜାଣିବାକୁ ଇଚ୍ଛା ଥାଏ, ତାହେଲେ କମେଣ୍ଟ କରି ଜଣାଇବ। ଆଉ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିନେବ। ତ ଷ୍ଟୁଡେଣ୍ଟସ୍, ଆଜି ପାଇଁ ଏତିକି। Take care.